Hi friends, good morning. ଆଜି ହେଲା ମଙ୍ଗଳବାର। ମୁଁ କାଲି ଆପଣମାନଙ୍କୁ କହିଥିଲି, ମୁଁ ପରିବା କିଛି ଘରେ ନଥିଲା, ମୁଁ ପରିବା ଆଣିନଥିଲି। ଆଉ ମୁଁ ଏବେ ଯାଇଥିଲି କ୍ୟାଣ୍ଟିନ୍, ହେଲାଣି ଆସି 9ଟା। ପରିବା କିଛି କ୍ୟାଣ୍ଟିନରେ ନାହିଁ, ଯାହା ଯେତିକି ଥିଲା ମୁଁ ସେତିକି ଆଣିଛି। ସେ କହିଲେ ପରେ ଆସିଲେ ନେବ। 9ଟା 9:30 ବେଳକୁ ପରିବା ଆସିଯାଇଥିବ। ଏତିକି ଥିଲା, ମୁଁ ନେଇ ଆସିଛି। ଦେଖନ୍ତୁ, ଆମ୍ବ କେତେ ବଢ଼ିଆ ଦେଖାଯାଉଛି। ଏ କୋଭିଡ଼ରେ ନୁହଁ, ବର୍ଷେ ହେଲେ ଯେଉଁ ପରିବାପତ୍ର ମୁଁ ଆଣେ, ତାକୁ ସବୁ ଧୋଇକିରି ମୁଁ ଥୁଏ। ଘରକୁ ଆପଣମାନେ ଯଦି ପରିବାପତ୍ର ଆଣୁଥିବେ, ତାକୁ ଧୋଇକିରି ଥୋଇବେ। ମୁଁ ଏବେ ଆକୁ ଧୋଇକି ଥୋଇବି, ପଛରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ମୋ ଝିଅର ମର୍ଣ୍ଣିଂରେ ପଖାଳ ଖିଆ ହେଉଛି। 9ଟା ବାଜିଲାଣି। ତାର ଜହ୍ନି ପୋଡ଼ା, ଜହ୍ନିଟା ଯଦି ଦେଖିଲା, କହିଲା ମୁଁ ପୋଡ଼ିକିରି ଖାଇବି। ଜହ୍ନି ପୋଡ଼ିଲୁ, ଆଳୁ ଭର୍ତ୍ତା, ଆମ୍ବ। ଦେଖନ୍ତୁ, ବଢ଼ିଆ ବାଗରେ ଏଇନା ଖାଇଦେବ। ଜହ୍ନି ପୋଡ଼ାଟାକୁ ଯେତେ ଭଲ ପାଏ, ଆଉ କୌଣସି ଜିନିଷ ଖାଇବାକୁ ସେତେ ନୁହଁ। ଏଇଟା ହେଉଛି ମର୍ଣ୍ଣିଂର ତାର ପଖାଳ। ଦେଖନ୍ତୁ, ମୋର ଓଟ୍ସଟା ମୁଁ ବ୍ରେକଫାଷ୍ଟରେ ଆଜି କରୁଛି। ତାକୁ ଟିକିଏ ମୁଁ ଗରମ କରିକିରି ବନେଇବି, କାହିଁକିନା ଓଟ୍ସ ମୋରି ପାଇଁ କରିବି, କେହି ଛୁଆମାନେ ଖାଇବେନି। ତାକୁ ଟିକେ ମୁଁ ହାଲକା ଭାବରେ ଭାଜିକିରି କରିବି। ଏବେ ଅଏଲ୍ ଟିକେ ଦେବି, ସାମାନ୍ୟ ଅଏଲ୍ ଦେବି, ବେଶୀ ଦେବିନି। ତାପରେ ମୁଁ ମୋ ପାଇଁ ଯେହେତୁ କରିଛି, ମୁଁ ସେଥିପାଇଁ ଭେଜିଟେବୁଲ୍ ଅଳ୍ପ ନେଇଛି, ପିଆଜ ବି ଅଳ୍ପ ନେଇଛି। ପିଆଜ ପକେଇଲି। ଏବେ ଟମାଟୋ ଦେବା। ଓଟ୍ସଟା ମୁଁ ପ୍ଲେନ୍ କରିକିରି ଖାଏ, କିନ୍ତୁ ଆଜି ମୁଁ କହିଲି ନାଇଁ, ଏମିତି ଟିକେ କରିବା, ପ୍ଲେନ୍ଟା ସବୁବେଳେ ବି ଭଲ ଲାଗୁନି। ତାପରେ ଗାଜରଟା ଦେବି। ଲୁଣ ସ୍ୱାଦ ଅନୁସାରେ ଦେବି। ମୁଁ ମିଠାଟା ଦେବିନି ନା, ଲୁଣଟା ଦେବି। ଟିକେ ଲଙ୍କା ପାଉଡ଼ରଟା ଦେବି। ଟିକେ ରାଗ ଲାଗିଲେ ଟିକେ ଭଲ ଲାଗିବ। ଲଙ୍କା ପାଉଡ଼ରଟା ଦେବା କଥା ନୁହଁ, କିନ୍ତୁ ମୋତେ ଟିକେ ରାଗ ଲାଗିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଗାଜର ଟମାଟର ବି ହେଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ପାଣି ଦେବି। ପାଣିଟା ଟିକେ ଫୁଟିଲେ ଓଟ୍ସଟା ମୁଁ ଦେବି। କ୍ଷୀରଟା ଏଇଥିରେ ବଏଲ୍ କରି ରଖିଛି। ଓଟ୍ସଟା ଏତିକି ଭଜା ହେଇଯାଇଛି। ଦେଖନ୍ତୁ, ହେଲାଣି, ଫୁଟିଲାଣି। ମୁଁ ବି ଓଟ୍ସଟା ଅଳ୍ପ ଦେବି, କାହିଁକିନା ଅଧିକା ହେଇଯିବ ନା। ସବୁବେଳେ ଏଇଟା ମୁଁ ଖାଏନି। ମୁଁ ଚଣାଟା ବଏଲ୍ କରିକିରି ଖାଏ, ତାପରେ ଓଟ୍ସଟା ଖାଏ। ଓଟ୍ସଟା କିନ୍ତୁ ସବୁବେଳେ ମୁଁ ଖାଏନି। ଦେଖନ୍ତୁ, ଗ୍ୟାସଟା ମୁଁ ସିମ୍ରେ କରିଦେଇଛି। ସେ ସିଝିଗଲେ ଏବେ ହେଇଯିବ। ବ୍ରେକଫାଷ୍ଟ ରେଡ଼ି। ଯିବା ଏବେ ଖାଇବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ବ୍ରେକଫାଷ୍ଟ ଆମର ପ୍ରସ୍ତୁତ ହେଇଗଲା। ମୋ ପୁଅର ଛତୁଆ, ମୋର ଓଟ୍ସ ଉପମା। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଖାଇବେ। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଲି କହିଥିଲି, ଦେଖିଦେବେ ମୋ ଭିଡ଼ିଓ ଦେଖିଦେବେ, ମୋ ଝିଅ ଇପି କର ବୋଲି ଆଜି କରୁଛି ଇପି। ଦେଖନ୍ତୁ, ବଢ଼ିଆ ସେ ଏଇନା କରିବ, ବଢ଼ିଆ ସେ ଏଇନା ଗେମ୍ପିବ, ଖାଇବ ଆଉ ଦୁଇ ଜଣ ଯାକ ଭାଇ ଭଉଣୀ। ଆଉ ଦେଖନ୍ତୁ, ପିଆଜ ପଇଲା, ଟମାଟୋ ପଡ଼ିବ, କିନ୍ତୁ ଭେଜିଟେବୁଲ୍ କିଛି ପଡ଼ିବନି। ଭେଜିଟେବୁଲ୍ ପଡ଼ିବନି କ'ଣ, ସିଏ ତ ଖାଇବେନି, ପଡ଼ିବ ଆଉ କ'ଣ? ଟମାଟୋ, କଞ୍ଚା ଲଙ୍କା। ଦେଖନ୍ତୁ, ଦେଖନ୍ତୁ, ଇପି ଆମର ପ୍ରସ୍ତୁତ ହେଇଗଲା। ନା ଟକାଟକ କରି ଖାଇବେ ଆଉ ଟକାଟକ ଟକାଟକ ଲାଗି ପଡ଼ିକିରି କରୁଛନ୍ତି ଇପି ଆଉ ଖାଇବେ ବୋଲି। ଆଉ ଖାଇବା ଷ୍ଟାର୍ଟ ହେଇଗଲା। ବାଲକୋନିରେ ମଜା ନେଉଛନ୍ତି, ଖାଇବାର ମଜା ଦେଖ। ବାଲକୋନିରେ ମୋର ସବୁ
କିଏ?
ମୁଁ ଗିନା ବାଡ଼ଉଛି, ଏଡ଼େ ଦୁଷ୍ଟଟା ଏଇଟା କରୁଥିଲା। ହାଇ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତାପରେ ହେଉଛି ଆଜି ହେଲା ମଙ୍ଗଳବାର, ରାତି 11ଟା ହେଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଆସିଲି। ଆପଣମାନେ ମୋତେ ଖରାପ ଭାବିବେନି, ଭୁଲ ବୁଝିବେନି, କାହିଁକିନା କାଲି ହେଉଛି ଲକଡାଉନ୍। ତେଣୁ ଲକଡାଉନ୍ ନେଇ ଆପଣମାନଙ୍କ ପାଖରେ ଜେଣ୍ଟସ୍, ଆପଣମାନଙ୍କ ହଜବେଣ୍ଡ ମାନେ ଥିବେ, ସବୁ ସାମାନ ପତ୍ର ଆଣୁଥିବେ ହେରି। କିନ୍ତୁ ମୁଁ ଟିକେ ଏକଲା, ମୋତେ ଟିକେ ଇଏ ଲାଗୁଛି। ତାପରେ ଦିଅର ଅଛନ୍ତି, ଦିଅର ବି କିଛି କରିଦେଉଛନ୍ତି, ମୁଁ ବି କିଛି କରୁଛି। ମୁଁ ଏକା ବି କିଛି କରୁନି। ମୁଁ କହୁନି ମୁଁ ଏକା କରୁଛି ବୋଲି, ମୁଁ ଏକା କରୁନି ଯେ ଆମେ ସିଏ ଦିଅର କରିଦେଉଛନ୍ତି ଯାହା କିଛି ଅଳ୍ପ କିଛି, ମୁଁ କିଛି ଅଳ୍ପ କିଛି କରିଦେଉଛି, ମିଶି ମିଶିକିରି କରୁଛୁ। ଯାହା ହେଲେ ତ ମାଇଣ୍ଡରେ ଗୋଟେ ଚାଲିବ। ତାପରେ ଲକଡାଉନ୍ ଷ୍ଟାର୍ଟ ହେଲାଣି, ସେ ନେକ୍ସଟ ବର୍ଷ ଭଳିଆ କିଏ କହିବନି, ଆହୁରି ବଢ଼ିବ କି କ'ଣ ହେବ, ମାଇଣ୍ଡଟା ଟିକେ ଟେନସନ୍ ରହୁଛି। ତାପରେ ମାଇଣ୍ଡଟା ତ ବହୁତ ଟେନସନ୍ ରହୁଛି, ଛୁଆମାନଙ୍କ ପାଇଁ ରହୁଛି, ଏକୁଟିଆ ରହିଲୁ। ତାପରେ ହେଉଛି ଦିହ ମୁଣ୍ଡ ଭଲ ମନ୍ଦ। ଏଇ ମୋ ପୁଅକୁ କାଲିଠାରୁ ଟିକିଏ ଥଣ୍ଡା ହେଇଯାଇଛି, ମୋତେ ଟିକେ ସେଥିପାଇଁ ବି ଟିକେ ମୋ ମନଟା ଟିକେ କେତେ ଆଡ଼ୁ ମନ ମୋର ପାପ ଛୁଉଁଛି। ଆପଣମାନେ ଜାଣିଥିବେ, ଛୁଆମାନଙ୍କର ଟିକିଏ ଦେହ ମୁଣ୍ଡ ହେଲେ ବହୁତ ଆଡ଼କୁ ମାଇଣ୍ଡଟା ଖେଳେ, ତେଣୁ ଟିକେ ଟେନସନ୍ ରହୁଛି। ଆଉ ହେଲାଣି ଆଜି 11:30 ରାତି। ମୁଁ ବି ଟିକେ ଥକା ଥକା ମୋତେ ବି ଲାଗିଲା। ମୁଁ ତେଣୁ ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କଥା ବି ହେଇପାରିନି, ସେଥିପାଇଁ ସରି, ମୋତେ ଭୁଲ ବୁଝିବେନି। ଆଉ ବେଶୀ କିଛି କହିବିନି, ଆପଣମାନଙ୍କ ଟାଇମ୍ ଲସ୍ କରିବିନି, କାହିଁକିନା ରାତି ବହୁତ ହେଇଗଲାଣି। ଆପଣମାନେ ରେଷ୍ଟ କରନ୍ତୁ, ମୁଁ ବି ରେଷ୍ଟ କରିବି। ଆଉ ମୋ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଉ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପିଲାମାନେ ଶୋଇ ପଡ଼ିଲେଣି, ସମସ୍ତେ ଅଲରେଡ଼ି ଶୋଇ ପଡ଼ିଲେଣି। ମୁଁ କେବଳ ଭିଡ଼ିଓ ଟିକେ ଟିକେ ଏଣ୍ଡ କରିବାକୁ ମୁଁ ସବୁ ବାସନକୁସନ ଧୁଆ ଧୁଇ କରି ଧୋଇ ନେଇକି ଆସିଲି। ଆଉ ଟିକେ ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିବି, କାହିଁକିନା ରହିଲେ ରହିଯାଉଛି। କାଲି ଗୋଟେ ଭିଡ଼ିଓଟା ଫେରେ ଇଏ କଲା ବେଳକୁ ଲେଟ୍ ହେଇଯାଉଛି। ତେଣୁ ଆଉ ବେଶୀ କିଛି କହିବିନି, ଆଉ ମୁଁ ରଖୁଛି। Good night. ଆଉ କାଲିର ଦିନଟା ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହେଉ, ବହୁତ ଭଲ ହେଉ। ଲକଡାଉନଟା ଏଇ ଏବେ ଯେଉଁ ପରିସ୍ଥିତି ଚାଲିଛି, ଭଗବାନଙ୍କର କରନ୍ତୁ ଆଉ ଜୀବନରେ ଏ ପରିସ୍ଥିତି ନ ଆସୁ। ବହୁତ ହଇରାଣ ହେଲଣି, ପିଲାଙ୍କର ପାଠପଢ଼ା ହଇରାଣ। ଆମେ ସିନା କହୁଛୁ ଆମ ହଜବେଣ୍ଡ ମାନେ ସର୍ଭିସ୍ କରିଛନ୍ତି ବୋଲିକିରି ଆମେ କରୁଛୁ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଛୋଟ ହଉ ବଡ଼ ହଉ ଯେଉଁ ବିଜନେସ୍ କରୁଛନ୍ତି, ସେମାନେ ବହୁତ କ୍ଷତି ସହୁଛନ୍ତି। ସେଥିପାଇଁ ବି ମନ ବହୁତ ଇଏ, ବହୁତ ଦୁଃଖ। ଖାଲି ନିଜେ ଭଲରେ ରହିଲେ ସେଇଟା ଭଲ କୁହାହେବନି। ପାଞ୍ଚ ଜଣ ଭଲରେ ଯଦି ଅଛନ୍ତି, ତାହେଲେ ସଂସାରଟା ବି ଭଲରେ ଅଛି। ଆଉ ସେଇଟା ସେଥିପାଇଁ ବି ଇଏ ପ୍ରାଇଭେଟ୍ ଜବ୍ରେ ମୁଁ କହୁଛି, ଆମ ଘରେ ବହୁତ ପ୍ରାଇଭେଟ୍ ଜବ୍ରେ ସମସ୍ତେ ଅଛନ୍ତି। ମୋ ଦିଅର ବି ପ୍ରାଇଭେଟ୍ ଜବ୍, ମୋ ଭାଇ ବି ପ୍ରାଇଭେଟ୍ ଜବ୍ କରୁଛି। ସେମାନେ ବି ସମସ୍ତେ ଆସି ଏବେ ଲକଡାଉନରେ ସମସ୍ତେ ବସିବେ।
ଆଉ ସେଥିପାଇଁ ବି ମନ ଦୁଃଖ। ମୋର ରିଲେଟିଭ୍ ଯେତେ ବି ସମସ୍ତେ ସେଇ ଏଇ ଲକଡାଉନରେ ହିଁ, ମୋ ରିଲେଟିଭ୍ ନୁହଁ, ସଂସାର ଯାକର ଯେତେ ପ୍ରାଇଭେଟ୍ ଲୋକ ସବୁ ଅଛନ୍ତି, ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ସମସ୍ତଙ୍କର ହିଁ କ୍ଷତି। ଭଗବାନ କରନ୍ତୁ କାହାର କିଛି ବି ଏଇ ଯେଉଁ ଏ ପରିସ୍ଥିତି ଯେଉଁ ଏ ବର୍ଷ ଯେଉଁ ଆସିଲା, ଗୋଟେ କଣ୍ଟିନ୍ୟୁ ଗୋଟେ ବର୍ଷ ହେଲାଣି ଲାଗିଲାଣି, 2020ରୁ 2021 ପର୍ଯ୍ୟନ୍ତ, ଯେମିତି କାହାର କିଛି ବି ଅସୁବିଧା ଆଉ ନେକ୍ସଟ ବର୍ଷ ଯେଉଁ ଆଗାମୀ ବର୍ଷ ହେଉଛି 2022ରେ ଯେମିତି କିଛି ନ ହେଉ। ସମସ୍ତେ ଖୁସିରେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନ ହସ ଖୁସିରେ ଭରିଯାଉ। ମୁଁ ଆଉ ବେଶୀ କିଛି କହିବିନି। ଆପଣମାନେ ସେଇଠୁ ମୋତେ ବହୁତ କଥା କହିବେ, କହିବେ ଏତେ ପ୍ରବଚନ ଦେଉଛି। ମୁଁ ଆଉ ବେଶୀ କିଛି କହିବିନି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। 11:30 ରାତି ହେଲାଣି। ଆଉ ଗୁଡ଼୍ ନାଇଟ୍। ମୋ ଭିଡ଼ିଓ ଟିକେ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ଫାଷ୍ଟ ଭିଡ଼ିଓର ଯେତେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବେଶୀ କିଛି କହୁନି। ଗୁଡ଼୍ ନାଇଟ୍। ଆପଣମାନେ ଯାଆନ୍ତୁ, କାଲି ସକାଳଟା ଆପଣଙ୍କ ପାଇଁ ଶୁଭମୟ ହେଉ। ଆପଣମାନେ ଯାଆନ୍ତୁ ଶୋଇବେ, ମୁଁ ବି ଯାଉଛି ଶୋଇବି କି ମୁଁ ରାତିରେ ଭିଡ଼ିଓଟା ଏଣ୍ଡ କରୁଛି ବୋଲି ମୁଁ କହୁଛି ଆପଣମାନେ ଯାଆନ୍ତୁ ଶୋଇବେ, ମୁଁ ବି ଯିବି ଶୋଇବି। ଆଉ ମୁଁ ରଖୁଛି, ବାଏ, ନମସ୍କାର।